ସମ୍ବଲପୁର କୋର୍ଟକୁ ପୁଣି ବୋମା ଧମକ। 13ଟି ବୋମା ଖଞ୍ଜା ଯାଇଥିବା ନେଇ ଆସିଲା ମେଲ୍। ଖାଲି ହୋଇଗଲା କୋର୍ଟ ରୁମ୍। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ର ଯାଞ୍ଚ। ପୂର୍ବରୁ ଦୁଇଥର ମିଳିଥିଲା ଧମକ। ଗ୍ୟାସ୍ ତୈଳ ଯୋଗାଣ ନେଇ ତୈଳ କମ୍ପାନୀ ଅଧିକାରୀଙ୍କ ସହ ଯୋଗାଣ ମନ୍ତ୍ରୀଙ୍କ ବୈଠକ। ନଗର ଉନ୍ନୟନ ମନ୍ତ୍ରୀ, ଯୋଗାଣ ବିଭାଗ ସଚିବଙ୍କ ଉପସ୍ଥିତିରେ ସମୀକ୍ଷା। ଏଲପିଜି ସଙ୍କଟ ଭିତରେ ସବୁଠି ଜୋରଦାର ଧରପଗଡ଼। ଆଜି ସରିବ ମ୍ୟାଟ୍ରିକ୍ ଖାତା ଦେଖା। ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବାହାରିବ ରେଜଲ୍ଟ। ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇଙ୍କ ସୂଚନା। ରେଜଲ୍ଟ ବାହାରିବା ସଙ୍ଗେ ସଙ୍ଗେ ମିଳିବ ସାର୍ଟିଫିକେଟ୍। ରାଘବ ଚଡ୍ଡାଙ୍କୁ ରାଜ୍ୟସଭା ଡେପୁଟି ଲିଡର ପଦରୁ ହଟାଇଲା ଆମ୍ ଆଦମୀ ପାର୍ଟି। ଚଡ୍ଡାଙ୍କ ସ୍ଥାନରେ ପଞ୍ଜାବ ସାଂସଦ ଅଶୋକ ମିତ୍ତଲ ହେଲେ ଉଚ୍ଚ ସଦନରେ ଦଳର ଉପନେତା। ଚଡ୍ଡାଙ୍କ କହିବା ଉପରେ ବି ଲାଗିଲା ରୋକ।